ପିଲାମାନେ, ଆମେ ଆଜି ପଢ଼ିବା ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ ସେ ବିଷୟରେ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା, ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଭଗ୍ନାଂଶ କେତେ ପ୍ରକାର ଆଉ ସାଧାରଣ ଭଗ୍ନାଂଶ କେତେ ପ୍ରକାର, ଆକୁ ସବୁ ଆମେ ପଢ଼ିଥିଲେ। ତୁମେମାନଙ୍କର ମନେ ପକାଇ ଦେଉଛି ମୁଁ ଆଉ ଟିକେ ଟିକେ। ଆମେ ପଢ଼ିଥିଲେ କ'ଣ ନା, ସାଧାରଣ ଭଗ୍ନାଂଶ ତିନି ପ୍ରକାର: ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ମୁଁ କହିଥିଲି, ତୁମମାନଙ୍କର ମନେ ଅଛି ନା? ଯେଉଁ ଭଗ୍ନାଂଶରେ ଲବ ସାନ ହର ବଡ଼ ପ୍ରକୃତ। ଅପ୍ରକୃତ, ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ, ସେ ଅପ୍ରକୃତ। ଆଉ ମିଶ୍ର ହେଲା ପୂର୍ଣ୍ଣ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶକୁ ନେଇ ଗଠିତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଆକୁ ମୁଁ ତୁମକୁ ଉଦାହରଣ ଦେଇ ବୁଝେଇଥିଲି। ଆଉ ଦଶମିକ ଭଗ୍ନାଂଶ କ'ଣ କେମିତି କରନ୍ତି, ମୁଁ ତାକୁ ବି ତୁମମାନଙ୍କୁ ବୁଝେଇ ଦେଇଥିଲି। ତେଣୁ ଆଜି ଆମେମାନେ କ'ଣ ପଢ଼ିବା ନା, ଆମେ ପଢ଼ିବା ମିଶ୍ର ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କିପରି ପ୍ରକାଶ କରାଯାଏ ସେ ବିଷୟରେ ପଢ଼ିବା। ତେଣୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ପିଲାମାନେ, ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି ଦେଇଛି 8 ବିଭକ୍ତକ 5କୁ ମିଶ୍ର ଭଗ୍ନାଂଶରେ କିପରି ପ୍ରକାଶ କରିବା। ଆମେ କ'ଣ କରିବା ନା, ଏଇଟା ହେଲା କି ଭଗ୍ନାଂଶ ନା, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ମାନେ କ'ଣ ମୁଁ ତୁମକୁ କହିଥିଲି। ପ୍ରକୃତ ହେଲା କ'ଣ? ଲବ ସାନ ହର ବଡ଼। କିନ୍ତୁ ଅପ୍ରକୃତରେ ହର ବଡ଼ ଲବ ସାନ। ତେଣୁ ଆମେ କ'ଣ କରିବା ନା, ହରରେ ଲବକୁ ହରିଦେବା। 8ରେ ଆମେ 5କୁ ହରିଦେବା। ହରିଦେଲେ 5 କେ 5 ହେବ ଭାଗଫଳ, ଆଉ ଭାଗଶେଷ 3 ରହିବ। ତେଣୁ ଆମେ କ'ଣ କେମିତି ଲେଖିବା ପୂର୍ଣ୍ଣ ସଂଖ୍ୟାକୁ? ଏ ଦେଖ, 8 ବିଭକ୍ତକ 5 ଲେଖିକି ସମାନ ଦେଇଦେଲେ ନା 1.3 ବିଭକ୍ତକ 5। 1 ପୂର୍ଣ୍ଣାଙ୍କ କେଉଁଠି ରହିଲା ନା, ଭାଗଫଳ ଯାହା ବାହାରିବ। ଆମେ ହରିଲେ, 8କୁ 5ରେ ହରିଲେ, ହରିଲା ପରେ ତା'ର ଭାଗଫଳ ବାହାରିଲା 1। ସେଇ ଭାଗଫଳଟି ପୂର୍ଣ୍ଣ ସଂଖ୍ୟା ଲେଖା ହେବ। ତେଣୁ ଭାଗଫଳଟି ପୂର୍ଣ୍ଣ ସଂଖ୍ୟା ହେବ ଏବଂ ଭାଗଶେଷ ଦେଖ ପିଲାମାନେ, ଯେଉଁ 5 ଅଛି ସେ 5 ରହିବ। ଆଉ ଇଏ ହରଟା ଦେଖ 5 ଅଛି, ହର 5 ରହିବ, କିନ୍ତୁ ଭାଗଶେଷ ଯେଉଁଟା 3, ସେଇଟା କ'ଣ ହେଇଯିବ ନା ଲବ ହେଇଯିବ। ବୁଝିପାରିଲ ପିଲାମାନେ? ଭାଗଫଳ ପୂର୍ଣ୍ଣ ସଂଖ୍ୟାରେ କେମିତି ଲେଖିବା ନା, 8 ବିଭକ୍ତ 5କୁ ଆମେ କେମିତି ଲେଖିବା ନା, 1 ଭାଗଫଳ, ଭାଗଫଳକୁ ଆମେ ପୂର୍ଣ୍ଣ ସଂଖ୍ୟା ଲେଖିଲେ 1 ରହିଲା। ତା ହର 5 ଅଛି, 5 ରହିବ। ଆଉ ଭାଗଶେଷକୁ ଆମେ କ'ଣ କରିବା? ଲବ ନେଇଯିବା। ଲବ ନେଲେ ହେଲା କି 1.3 ବିଭକ୍ତକ 5 ହେଇଗଲା। ତେଣୁ ଏଇଭଳି ଭାବରେ ଆମେ କ'ଣ କରିବା ନା, ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଏମିତି ଏଠି 8 ବିଭକ୍ତ 5, ସେମିତି ଅଲଗା ଯେଉଁ ସଂଖ୍ୟା ବି ଦେଇଥିବ, ତ ଆମେ କ'ଣ କରିବୁ ନା, ସେହି ହରରେ ଲବକୁ ହରିଦେବ। ହରିଦେଲା ପରେ ଭାଗଫଳ ଯାହା ବାହାରିବ, ଭାଗଶେଷ ଯାହା ବାହାରିବ, ତାକୁ ଏମିତି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା 1 ଯେଉଁଠି ଲେଖା ସେମିତି ଲେଖିବ। ଆଉ ହର 5 ଯାହା 5 ସେମିତି ତଳେ ରହିବ, ଭାଗଶେଷକୁ ଲବରେ ଲେଖିଦେବ। ତାକୁ ଏମିତି ପଢ଼ିବ। ତେଣୁ ଆଉ ଗୋଟେ ତୁମକୁ ଦିଆଯାଉଛି। ଦେଖ ପିଲାମାନେ, ଏଠି ଦେଇଛି ଉଦାହରଣ ଆଉ ଗୋଟେ 2 ଦେଖିବା। 23 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା କ'ଣ କେମିତି ହେବ? ଦେଖ ପିଲାମାନେ, 23 ବିଭକ୍ତ 4 ନା, 23ରେ ଆମେ 4କୁ କ'ଣ କରିବା? ହରିଦେବା। ସେମିତି ଫାଷ୍ଟଟା ଯେମିତି କଲେ ଆକୁ ସେମିତି କରିବା। ଯଦି ଫାଷ୍ଟଟା ତୁମେ ବୁଝିଥିବ, ତ ମୁଁ ସେକେଣ୍ଡଟି କରିବାକୁ ଅସୁବିଧା ହେବନି। ତାହେଲେ ଆମେ 4କୁ ହରିଦେବା। 23ରେ ହରିଲେ ଭାଗଫଳ କେତେ ହେବ ନା, 4 ପଞ୍ଚା ହେବ କେତେ? 20। ଆଉ ରହିବ କେତେ? 3। ତେଣୁ ଭାଗଫଳ ହେଲା 5, ଭାଗଶେଷ ହେଲା 3। ତେଣୁ ଆମେ ତାକୁ କେମିତି ଲେଖିବା? ଦେଖ, ଭାଗଫଳ 5 ଅଛି, ତେଣୁ 5କୁ ଆମେ ପୂର୍ଣ୍ଣ ସଂଖ୍ୟା ରଖିଲେ ଏବଂ ହର 4 ଥିଲା, ହର 4 ତଳେ ରହିଲା, ଭାଗଶେଷ 3 ଲବ ହେଇଗଲା। ତେଣୁ 5.3 ବିଭକ୍ତକ 4 ହେଲା। ବୁଝିପାରିଲେ ପିଲାମାନେ? ତେଣୁ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିଲେ ଏମିତି। ଏବେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ପ୍ରକାଶ କରିବା, ତାର ଓଲଟାଟା ଇଏ ମଧ୍ୟ ସହଜ। ଦେଖ ପିଲାମାନେ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କିପରି କରିବା? ଏଇଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ, 3.4 ବିଭକ୍ତକ 5, ସେଇଟା ହେଲା ମିଶ୍ର। ତାକୁ ଆମେ ଅପ୍ରକୃତ କିପରି କରିବା ନା, ଅପ୍ରକୃତ କଲେ ଆମେ ତାକୁ କ'ଣ ଗୁଣିଦେବା। ହର ଦେଖ ପିଲାମାନେ 5 ଅଛି, ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା ଏବଂ ଯେତିକି ହେବ ଗୁଣଫଳ ସେଥିରେ ଆମେ ଲବକୁ ମିଶାଇ ଦେଲେ ଆମେ କ'ଣ କରିବା ନା ସଂଖ୍ୟା ପାଇଯିବା, ଆମେ ଅପ୍ରକୃତ ଭଗ୍ନାଂଶ ପାଇଯିବା। ତେଣୁ ଦେଖ, ଏ ଦେଇଛି ତାର ସୂତ୍ରଟା ହେ ଅପ୍ରକୃତ ଭଗ୍ନାଂଶ 3.4/5 କେମିତି କରିବା ନା, 5ରେ 3କି ଗୁଣିଛି, ମିଶାଣ 4, 5 3 15, 4 ହେଲା କେତେ? 19।
ତାହେଲେ ଇଏ ହେବ କେତେ? 19 ରହିଲା ଉପରେ, 5 3 15, 4 19, ବିଭକ୍ତକ ହର 5କୁ 5 ସେମିତି ରହିବ। ପୁଣି ଦେଇଛି ଦେଖ ପିଲାମାନେ, ଉଦାହରଣ 4 ଗୋଟେ ଦେଇଛି କ'ଣ ନା 1/5କୁ ଦଶମିକ ଭଗ୍ନାଂଶରେ ଆମେ ପ୍ରକାଶ କରିବା। ତାହେଲେ ଦଶମିକରେ କେମିତି ପ୍ରକାଶ କରିବା? ମୁଁ ତୁମକୁ କହିଥିଲି ସବୁବେଳେ ଆମେ କ'ଣ ଦଶମିକ ମାନେ ତଳେ ଆମେ 10 କରିବା ଦରକାର। ତାହେଲେ ଉଭୟ ପଟରେ ଆମେ 2 ଗୁଣି ଦେଲେ, 1/5 ଲେଖିଦେଲେ, ଉଭୟ ପଟରେ 2 ଗୁଣି ଦେଲେ, ଦେଖ 1 ଗୁଣନ 2 ବିଭକ୍ତ 5 ଗୁଣନ 2 ସମାନ ଦେଇକି ଗୁଣି 2 2 5 ଦିନ ହେଲା 10। ତାପରେ ଏଠି କ'ଣ 1ରେ ଗୋଟେ ଶୂନ ଅଛି, ମାନେ 2 କ'ଣ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ 0.2 ହେଲା। ସେମିତି 5/8କୁ ଶତକଡ଼ାରେ ପ୍ରକାଶ କରିବା କିପରି? ଦେଖ ପିଲାମାନେ, ଶତକଡ଼ା ମାନେ କ'ଣ ହେବ? 100। ତେଣୁ ଆମେ କ'ଣ କରିବା ନା 5/8 5 ଗୁଣନ ଆମେ କ'ଣ କରିବା, ଆକୁ ଆମେ ଏମିତି ଏବେ କରିପାରିବା, ଆଉ ନହେଲେ ଆମେ ତ ଦେଖ 5/8କୁ ଆମେ କେମିତି କରିବା ନା 5/8, ଏଠି 5 ଉଭୟ ପଟରେ ଆମେ କ'ଣ 125 ଗୁଣି ଦେଲେ 625 ବିଭକ୍ତ 125 ଅଷ୍ଟା ହେବ 1000। ତେଣୁ ତାକୁ ଏଠି 1ରେ 3ଟା ଶୂନ ଅଛି, ଆମେ କ'ଣ କରିବା ନା ଆକୁ ହରିଦେଲେ 62.5 ଶତକଡ଼ା ହେବ। ନହେଲେ ଆଉ ଗୋଟେ ପ୍ରକାର ବି ସହଜ ଆମେ କରିପାରିବା କ'ଣ? ଦେଖ ପିଲାମାନେ, 5/8 କ'ଣ ଶତକଡ଼ା ମୁଁ କହିଥିଲି 5 ବିଭକ୍ତ 8 ଗୁଣନ ଶତକଡ଼ା ମାନେ 100 କରିଦେବା, ହେଲା 100। ଏଠି 8, ଏଠି କ'ଣ କରିବା, 100 ଗୁଣନ 5 ସମାନ କେତେ ହେଇଯିବ ନା 500 ବିଭକ୍ତକ 8। ତାକୁ ଆମେ କାଟିଦେବା, କାଟିଲେ କେତେ ହେବ ଦେଖ, ଏଠି 50 ଅଛି, 848 ହେବ, ଆଉ ରହିବ କେତେ? 49 50 2 20 ହେଉଛି, 8 ଦୁନେ ହେବ 16, 16 17 18 19 20 4 ବଳୁଛି, ତେଣୁ ଦଶମିକ ଦେଇଦେବା, ତ ଶୂନ ହେବ 40, 8 ପଞ୍ଚା ହେବ କେତେ? 40। ତ 62.5 ଶତକଡ଼ା। ଏମିତି ବି ହେଇପାରିବ ପିଲାମାନେ, ଏମିତି ଗୋଟେ ହେଇପାରିବ। ଲକ୍ଷ୍ୟ କର କେମିତି ହେଲା। ତ ଏଇଭଳି ଭାବରେ ତୁମେମାନେ କରିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, keep watching.